ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଦେଖୁଥିବେ ଆଜିକାଲିର ବିଭିନ୍ନ ନ୍ୟୁଜ୍, OTV, Kanak news, Kalinga TV, Nandighosh, ଏସବୁ ଟେଲିଭିଜନ ଦ୍ୱାରା ଆମେ ବିଭିନ୍ନ ପ୍ରକାର ନ୍ୟୁଜ୍କୁ ଶୁଣିପାରୁ। ଏବଂ ଦେଖନ୍ତୁ, ବେଳେବେଳେ ଏମିତି କିଛି ନ୍ୟୁଜ୍ ପ୍ରସାରଣ କରନ୍ତି, ଖାସ୍ କରି ବଡ଼ ଚ୍ୟାନେଲ୍। ଆପଣ ଭାବିବେ ବଡ଼ ଚ୍ୟାନେଲ୍ ମାନେ ଏଇସବୁ ଖବର ପ୍ରସାରଣ କରୁଛନ୍ତି ମାନେ ନିଶ୍ଚିତ ସତ୍ୟ ଥିବ। କିନ୍ତୁ ଦେଖନ୍ତୁ, ଏଇ ବଡ଼ ବଡ଼ ଚ୍ୟାନେଲ୍ ଆପଣ ହୁଏତ ଜାଣିନଥିବେ କି ବଡ଼ ବଡ଼ ଚ୍ୟାନେଲ୍ ମଧ୍ୟ ସରକାରୀ କିମ୍ବା ବିଭିନ୍ନ ଦଳ ଦ୍ୱାରା ବିକ୍ରି ହୋଇଯାଆନ୍ତି। ଦେଖନ୍ତୁ, ଜାଣିଥିବେ ଆପଣ, ଏଇଟା ସ୍ୱାଭାବିକ କଥା। କାରଣ ଦେଖନ୍ତୁ, ବିଭିନ୍ନ ମିଡ଼ିଆ ବିଭିନ୍ନ ଦଳ ବିଷୟରେ ଗୁଣ ଗାଆନ୍ତି। ଧରନ୍ତୁ ଗୋଟିଏ ଦଳର ଗୋଟିଏ ନେତା ଉପରେ କେସ୍ ହେଇଯିବ, ତ ସେଇ ଦଳର ମିଡ଼ିଆ ତାକୁ ଅଲଗା ପ୍ରକାର ଦେଖାଇବ। ତ ଆଜି ଆପଣ ଯଦି ଦେଖିବେ, OTV, ଯାହା ଏକ ନମ୍ବର 1 ଟିଭି ଚ୍ୟାନେଲ୍ ଓଡ଼ିଶାରେ, ତ ସେଠାକାର ମାଲିକ ଯିଏ ଜାଗି ମଙ୍ଗତ ପଣ୍ଡାଙ୍କ ସ୍ୱାମୀ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଯିଏ ହେଉଛନ୍ତି ବର୍ତ୍ତମାନ ସମୟର ବିଜେପିର MP। ତ ଭାବନ୍ତୁ, ସେଇ ଚ୍ୟାନେଲ୍ କେଉଁ ଦଳ ବିଷୟରେ ବେଶୀ କହିବ? ଏବଂ ଯଦିଓ ସେ ଚ୍ୟାନେଲ୍ ବାରମ୍ବାର ଏହା କହୁଛି କି ମୁଁ ନିରପେକ୍ଷ, ମୁଁ ନିରପେକ୍ଷ, ଆପଣ ଦେଖୁଥିବେ ଇଲେକ୍ସନ୍ ପୂର୍ବରୁ ସେ କେତେ ନିରପେକ୍ଷ ନ୍ୟୁଜ୍ ଦେଉଥିଲା। ଏବଂ କୁହାଯାଏ କି ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପଛରେ ବି ଓଟିଭିର ବଡ଼ ହାତ ଅଛି, କାରଣ OTV ଏକ ନମ୍ବର 1 ଚ୍ୟାନେଲ୍ ଏବଂ ଏଥିରେ ଭିଓର ମାନେ ସବସ୍କ୍ରାଇବର ଅଧିକ ଅଛନ୍ତି, ଲୋକ ମଧ୍ୟ ଅଧିକ ଚ୍ୟାନେଲକୁ ଦେଖୁଛନ୍ତି। ତାପରେ ଆସିବା କନକ ନ୍ୟୁଜ୍ କଥା। କନକ ନ୍ୟୁଜ୍ ହେଉଛନ୍ତି 2 ନମ୍ବର ଚ୍ୟାନେଲ୍ ଯଦି ଆମେ ଲୋକଙ୍କ ସବସ୍କ୍ରାଇବକୁ ନେଇ ଦେଖିବା, ତ କନକ ନ୍ୟୁଜ୍କୁ ବି ଲୋକ ଅଧିକାଂଶ ଦେଖୁଛନ୍ତି ଓଟିଭିକୁ ପରେ, OTV ପରେ। କନକ ନ୍ୟୁଜ୍ର ମାଲିକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସିଏ କେଉଁ ଦଳରେ କେତେବେଳେ ଥିବେ ଆପଣ ଜାଣିନଥିବେ, କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ବିଜେଡ଼ି। କିନ୍ତୁ ମଝିରେ ବର୍ଷେ ତଳେ ସେ ବିଜେଡ଼ିରେ ଥିଲେ ଏବଂ ସେତେବେଳେ ଥିଲା ସମୟରେ ସିଏ ନିଶ୍ଚିତ ବିଜେଡ଼ି ସରକାର ସମୟରେ କହୁଥିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେହେତୁ ସେ ବିଜେଡ଼ି ଛାଡ଼ିଦେଲେ ଏବଂ ବିଜେଡ଼ି ଛାଡ଼ିଲା ପରେ ସେ ବିଜେଡ଼ି ବିରୋଧରେ କହୁଥିଲେ। ଏବଂ ଦେଖନ୍ତୁ, ଏଇ ଚ୍ୟାନେଲରେ ଯଦି ଆପଣ ଭଲରେ ପରଖିବେ, ତ ଏଇ ଚ୍ୟାନେଲ ଏକ ପ୍ରକାର ସ୍ୱାଧୀନ, କିନ୍ତୁ ସ୍ୱାଧୀନ ନୁହେଁ, କିନ୍ତୁ ଯଦି ଏହା ଏକ ପ୍ରକାର ସ୍ୱାଧୀନ ଭଳିଆ, କାରଣ ସେ ବିଜେଡ଼ି ଥିଲା ବେଳେ ମଧ୍ୟ ସେ ବିଜେଡ଼ି ସରକାର ବିରୁଦ୍ଧରେ ଖବର ପ୍ରସାରଣ କରୁଥିଲେ। ଆପଣ ଦେଖିବେ କରୋନା ପୂର୍ବରୁ କିମ୍ବା କରୋନା ସମୟରେ, ଠିକ୍ ଅଛି। ସେଥିପାଇଁ ତାଙ୍କୁ ବିଜେଡ଼ି ସରକାର ଦଳରୁ ବାହାର କରିଦେଲା। ତ ଏବେ ଏହା ଏକ ନିରପେକ୍ଷ ଚ୍ୟାନେଲ୍ ନ କହିଲେ ମଧ୍ୟ ଭାବନ୍ତୁ, ଏହା ଯଦି କିଛି ଚ୍ୟାନେଲ୍ ନିରପେକ୍ଷ ଥାଏ, ତାହେଲେ ଏହା ଏକ ନିରପେକ୍ଷ ଚ୍ୟାନେଲ୍ ଅଟେ ବର୍ତ୍ତମାନ ସମୟ ପାଇଁ। ଏବଂ କଳିଙ୍ଗ ଟିଭିକୁ ଯଦି ଦେଖିବେ, କଳିଙ୍ଗ ଟିଭିର ମାଲିକ ହେଉଛନ୍ତି ଅଚ୍ୟୁତ ସାମନ୍ତ, ଯିଏ ପୂର୍ବତନ ସାଂସଦ ବିଜେଡ଼ିର। ଏବଂ ଆପଣ ଭାବନ୍ତୁ ଯେ ସିଏ କେଉଁ ଦଳର ଖବର ଛାପୁଥିବେ, ମୁଁ କହିବା ଦରକାର ନାହିଁ। ଏବଂ ତା ବାଦ ନନ୍ଦିଘୋଷ ଚ୍ୟାନେଲ୍ ଯଦି ଆସିବା, ନନ୍ଦିଘୋଷ ହେଉଛି ଦୁଇ ଜଣ ବିଜେଡ଼ି ନେତାଙ୍କର, ଗୋଟେ ହେଉଛି ସୁଶାନ୍ତ ରାଉତ, ଆଉ ଜଣେ ହେଉଛନ୍ତି ସଞ୍ଜୀବ ମଲ୍ଲିକ। ତ ଏଇ ଦୁଇ ଜଣ ବିଜେଡ଼ି ନେତାଙ୍କ ଦ୍ୱାରା ନନ୍ଦିଘୋଷ ଚ୍ୟାନେଲ୍ ଗଠନ ହୋଇଛି 2020 ମସିହାରେ। ଆପଣ ଭାବନ୍ତୁ, ତ ଏଇ ଚ୍ୟାନେଲ୍ କେଉଁ ଦଳ ବିଷୟରେ ବେଶୀ ଗୁଣ ଗାଇବ? ଏବଂ ଦେଖୁଥିବେ ଏଇ ବିଜେଡ଼ି ବିଜେପି ସରକାର ସମୟରେ ସେ ବିଜେଡ଼ି ବିରୁଦ୍ଧରେ ଯେଉଁ ଯେଉଁ ଆଲିଗେସନ୍ ଆସୁଛି, ସେ ତାକୁ କିପରି ଭାବେ ଦେଖାଉଛି। ଏବଂ ତା ବାଦ ଆର୍ଗସ୍, ପ୍ରମେୟ ଏବଂ ଓଡ଼ିଶା ରିପୋର୍ଟର, ଏସବୁ ତ ବିଭିନ୍ନ ପ୍ରକାର ନ୍ୟୁଜ୍ ଅଛି। ଏଇସବୁ ନ୍ୟୁଜ୍ ଗୁଡ଼ିକ ବିଷୟରେ ମୁଁ କହିବା ଭଲ ଲାଗୁନି। ଯଦି ଆପଣ ଭଲରେ ପରଖିବେ, ତ ଆପଣ ଜାଣିଯିବେ କି ଏଇସବୁ ଯେଉଁ ନ୍ୟୁଜ୍ କେଉଁ ଦଳର ଏବଂ କେଉଁ ନିର୍ଦ୍ଦିଷ୍ଟ ଦଳର ଏମାନେ ଗୁଣ ଗାଉଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଏତିକି ଅନୁରୋଧ କରିବି, ଆପଣ କୌଣସି ବି ମିଡ଼ିଆ, ସେ ବଡ଼ ମିଡ଼ିଆ ହେଉ କି ଛୋଟ ମିଡ଼ିଆ ହେଉ, କାହା ଉପରେ ଭରସା ନ କରିକି ଆପଣ ଯଦି ନ୍ୟୁଜ୍ ଦେଖୁଛନ୍ତି, କୌଣସି ମିଡ଼ିଆ, କୌଣସି ନିର୍ଦ୍ଦିଷ୍ଟ ମିଡ଼ିଆ ନ୍ୟୁଜ୍ ନ ଦେଖିକି ଆପଣ ଦୁଇ ତିନିଟି ମିଡ଼ିଆର ନ୍ୟୁଜ୍ ଦେଖନ୍ତୁ। ଧରନ୍ତୁ ଆପଣ କନକ ନ୍ୟୁଜ୍ ଦେଖୁଛନ୍ତି, ତ ଆପଣ କନକ ନ୍ୟୁଜ୍ ଦେଖିବା ସହ ସହ OTV ବି ଦେଖନ୍ତୁ, କଳିଙ୍ଗ ଟିଭି ବି ଦେଖନ୍ତୁ, ନନ୍ଦିଘୋଷ ବି ଦେଖନ୍ତୁ। କାରଣ 4-5ଟା ନ୍ୟୁଜ୍ ଚ୍ୟାନେଲ୍ ଦେଖିଲା ପରେ ଆପଣ ଗୋଟେ ନ୍ୟୁଜ୍ ଉପରେ ସତ୍ୟତା ଜାଣିପାରିବେ। ଠିକ୍ ଅଛି। ତ ଆପଣଙ୍କର ଏଇସବୁ ମିଡ଼ିଆ ଉପରେ କ'ଣ ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର।